ସେ କୁଆଡ଼େ ଯାଇଛି ଆଉ ସେଇ ସକାଶେ ମାନେ ଅନ୍ୟମନସ୍କ ଥିଲେ।
ହଁ ସାନ୍ତେ।
ଆରେ ସନା, ତୁ ଏତେ ସେତେ କଥା ଛାଡ଼ିଲୁ, ଆମ ଗାଁ ସେବା କରିବୁନି ରେ?
ସାନ୍ତେ। ନାଇଁ ମୋ ସାନ୍ତେ।
ଆଁ?
ଗାଁ ସେବା ନ କଲେ ମୁଁ ବଞ୍ଚିବି କାହିଁକି?
ଯଦି ତୁ ଗାଁ ସେବାରୁ ବଞ୍ଚିତ ହଉଛୁ, ତାହେଲେ 6 ମାସ ହେଲା ତୁ କୁଆଡ଼େ ଯାଇଥିଲୁ?
ସାନ୍ତେ।
ଓ।
ସାନ୍ତେ, ବିଦେଶ ଯାଇଥିଲି।
ତୁ 6 ମାସ ହେଲା ବିଦେଶ ଗଲେ ତୋ ସାତ ମାନଙ୍କର ସବୁ ଲୁଗାପଟା ମଇଳା ହେଇକି ପଡ଼ିଛି।
କାଇଁ, ଲୁଗାପଟା ସଫା ହଉନି କି?
କିଏ ସଫା କରିବ? ତୁ ତ ବିଦେଶ ଗଲୁ।
ସାନ୍ତେ।
ହଁ।
ପରା ଜଣକୁ ଛାଡ଼ିକି ଯାଇଥିଲି।
ତୁ ଛାଡ଼ିକି ଯାଇଥିଲୁ?
ହଁ ସାନ୍ତେ।
କାହାକୁ ଛାଡ଼ିଥିଲୁ?
ସାନ୍ତେ, ମୋ ସ୍ତ୍ରୀ କି।
ତୋ ସ୍ତ୍ରୀ କି ଛାଡ଼ିକି ଯାଇଥିଲୁ ସଫା କରିବାକୁ?
ହଁ ସାନ୍ତେ।
ଏ ସନା, ସନା।
ସାନ୍ତେ।
ତୁ ଏପଟ ସେପଟ ଚକ ଚକ ହନା, ତୁ ଏଠି ଠିଆ ହଉଛୁ ମଝିରେ। ଆରେ, ତୋ ସ୍ତ୍ରୀ ସେବା କରିବା ତ ଦୂର କଥା, ଆରେ ସେ ଗାଁ ପାଦ ମାଡୁନି ରେ।
କି କଥା କହୁଛନ୍ତି ସାନ୍ତେ, ପାଦ ମାଡୁନି?
ହଁ ପରା, ପାଦ ମାଡୁନି।
ସାନ୍ତେ, କୁଆଡେ ଯାଉଛି ତାହେଲେ?
ଶୁଣିବୁ କୁହାଯାଉଛି?
ହଁ ସାନ୍ତେ।
ସମ୍ଭାଳି ପାରିବୁନି ଯେ, ତୋ ପାଦ ତଳେ ମାଟି ଖସି ପଡିବ।
ନାଇଁ ମୋ ସାନ୍ତେ, ଖସିବନି, କୁହନ୍ତୁ।
କହିବି?
ହଁ ସାନ୍ତେ।
ଏ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସନା।
ସାନ୍ତେ।
ଆରେ, କପାଳଟା ତୋର ଫଟା ରେ ସନା, କପାଳଟା ତୋର। ଏ ସନା।
ସାନ୍ତେ।
ତାପରେ କଣ ଜାଣିଛୁ?
କହୁନାହାନ୍ତି ସାନ୍ତେ।
ଆରେ ନିତି ତ ଫିଲ୍ମ ଯାଉଛି।
ମିଛ।
ଆରେ, ମିଛ ନୁହେଁ, ଖାଲି ସତ କଥା। ଆରେ, ନିତି ତ ଫିଲ୍ମ ଯାଉଛି।
ମିଛ।
କରୁଛି ହଟ ହଟାରେ ସନା, କପାଳଟା ତୋର।
ସାନ୍ତେ।
ହଁ।
ଆପଣ ଯାହା କହୁଛନ୍ତି ସବୁ ମିଛ।
ଆରେ, ମିଛ ନୁହେଁ, ଖାଲି ସତ। ତାପରେ କଣ ଜାଣିଛୁ?
କହୁନାହାନ୍ତି ସାନ୍ତେ।
ଶୁଣିବୁ?
କୁହନ୍ତୁ।
ଆରେ, କିଏ ଦିଏ ଶାଢୀ, କିଏ ଦିଏ ଘଡ଼ି, କିଏ ଦିଏ ନାଲି। ସନା।
ସାନ୍ତେ।
ତାପରେ କଣ ଜାଣିଛୁ?
କହୁନାହାନ୍ତି।
ଆରେ, ଆଖିରେ ଚଷମା, କାନ୍ଧରେ ଭେନିଟି।
ବାପା, ଦେଖେ ତାକୁ।
ଆରେ, ଆଖିରେ ଚଷମା, କାନ୍ଧରେ ଭେନିଟି।
ବାପା, ଦେଖେ ତାକୁ।
ଯାଉଛି ସାଇକେଲ ଚଢିଆରେ ସନା।
ସାନ୍ତେ।
ହଁ।
ଆପଣଙ୍କ କଥା ଜମା ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ଯଦି ମୋ କଥାଟା ତୋର ବିଶ୍ୱାସ ହଉନି, ତୁ ଅନ୍ୟ ସାଙ୍ଗମାନଙ୍କଠୁ ବୁଝୁନୁ। ସତ କଥା। ହଁ, ବୁଝି ବୁଝି, ସତ ଜିନିଷ ଜାଣିବୁ।
ହଁ ସାନ୍ତେ, ବୁଝୁଛି।
ବୁଝିଲୁ, ଟିକେ ବୁଝିବୁ।
ହୟ ସାନ୍ତେ, ମୋ ସ୍ତ୍ରୀ ଫିଲ୍ମ ଦେଖିବାକୁ ଯାଉଥିଲା।
ହଁ, ଯାଉଥିଲା।
ଦେଖିଆ, ଏପଟେ ଟିକେ ପଚାରିଦବା। ହୟ ସାନ୍ତେ।
ହଁ।
ମୋ ସ୍ତ୍ରୀ ଫିଲ୍ମ ଦେଖିବାକୁ ଯାଉଥିଲା।
ଖାଲି ଫିଲ୍ମ ଦେଖିବେ, ଗଜା ଗଜା ଟୋକା ମାନଙ୍କୁ ନେଇକି ଯାଉଛି ରେ।
ଇଏ ବାପା। ସାନ୍ତେ।
ହଁ।
ମୋ ସ୍ତ୍ରୀ ଫିଲ୍ମ ଦେଖିବାକୁ ଯାଉଥିଲା।
ହଁ ପରା, ଏଇ ଛୋଟ ଛୋଟ ପିଲା ନୁହଁ, ଗଜ ସାଇଜ, ମାନେ ମେନ୍ ମେନ୍ ଗଜାଳିଆ ଟୋକାକୁ ନେଇକି ଯାଉଛି।
ଆଉ ହଉ ସାନ୍ତେ, ତା କଥା ଆଜି ମୁଁ ବୁଝୁଛି।
ଏବେ ବିଶ୍ୱାସ ହେଲା ମୋ କଥା?
ହଁ ସାନ୍ତେ।
ହେଲା ତ?
ହଁ।
କଣ କରିବୁ?
ସାନ୍ତେ।
ହଁ।
କଣ ନ କରିବି?
ତୁ କିଛି କରିପାରିବୁନି।
ସେ ଶାଳୀ ମାଇକିନା ଆଜି ଆସୁ।
କଣ କରିବୁ?
ତାର ଦିନେକୁ ମୋର ଦିନେ।
ଆରେ ସନା।
ସାନ୍ତେ।
ଟିକେ ବୁଲି ପଇଲୁ ପଟକୁ ଟିକେ ପଛ ପଟା ଦେ। ଆରେ, 6 ମାସ ହେଲା ବିଦେଶ ଯାଇଥିଲୁ।
ହଁ ସାନ୍ତେ।
କଣ କରି ଭଲ ମନ୍ଦ କରି ବଟିକା କରିକି ଆଣିଥିଲି?
ନାଇଁ ମୋ।
ଆଉ?
ଏ ବସରୁ ଓହ୍ଲଉ ଓହ୍ଲଉକା ଏଇ ମହରି ସାନ୍ତ ଘର ପଡିଗଲା ତ।
ହଁ। କଣ କହିଲି? କଣ କହିଲି? ମୋହରି ସାନ୍ତ ଘର?
ହଁ ସାନ୍ତେ।
ହଁ, କଣ କହିଲେ ସେ?
ସାନ୍ତେ।
ହଁ।
ତାଙ୍କର କିଛି ଲୁଗାପଟା ତ ଦେଲେ ଆଉ।
ହଁ। ଯୋଉ ସଫା କରିବାକୁ ଦେଲେ ଆଉ କଣ? ତୁ ତ 6 ମାସ ହେଲା ତାଙ୍କର 6 ମାସ ହେଲା ଲୁଗାପଟା ମଇଳା ହେଇକି ପଡିଥିଲା, ତେଣୁ ଦେଇଦେଲେ ଆଉ କଣ? ଏବେ ତୁ ଗୋଟେ କାମ କର, ସଫା କରିକି ଦେଇଦେ ଆଉ କଣ?
ହଉ ସାନ୍ତେ, କରୁଛି।
ତୁ ବାଟା ସେ ସଫା କରିଦେ।
ଆରେ ଖାଲି ବାପା, ଖାଲି ବାପା ମା, ଏ ଖାଲି ବାପା। ସାନ୍ତେ।
ଓ।
ସାନ୍ତେ ମା।
ହଁ।
ଗୋଟିଏ କଥା ଭୁଲି ଯାଇଛି।
କଣ କହିଲୁ ଆସୁ ଆସୁ ବା?
ସାନ୍ତେ।
ଓ।
ଏଇଠି ହେଲି।
ଆରେ କଣ ହେଲୁ?
ସାନ୍ତେ, ଓଳିକି ହେଲି।
ଓଳି ହେଲୁ ଅବଶ୍ୟ। ହଁ, କଣ କହୁଥିଲୁ?
ସାନ୍ତେ, ମୁଁ ଖାଲି ବାପାକୁ ଦେଖିଛ?
କହିଲେ ମା, କହିଲେ ବୋପା ତ ବୋପା, ଗୋଟେ ଖାଲି ବୋପା କଣ କିଲୋ? ଆଁ?
ଆପଣ କଣ ଜାଣିପାରୁନାହାନ୍ତି?
ଓ।
ଆପଣ କଣ ଜାଣିପାରୁନାହାନ୍ତି?
ଆରେ ମୁଁ କିଛି ବୁଝିପାରୁନି। ଏଇ ଯୋଉ ଅଛି ଆମ ସାଗର ଭାଇ ଅଛନ୍ତି ଏପଟେ, ବହୁତ ବହୁତ ମିଥ୍ୟା କହୁଛନ୍ତି। ତୋତେ ତାକି ମାରୁଛି ଆଉ।
ସାନ୍ତେ, ମେଡିକାଲ କରି କଣ?
ହଁ, ତାକି ମାରୁଛି କି ଏଠି ବସିକି। ଆରେ ଝିଅ।
ହଁ ସାନ୍ତେ।
ମୁଁ କିଛି ବୁଝିପାରୁନି, ବୁଝେଇ କହୁନୁ।
ସାନ୍ତେ, ସେ ମୋ ବର।
ବର?
ହଁ ସାନ୍ତେ।
ଏଇଟା ଆମ ପୋଖରୀ ବେଳାରେ ଅଛି।
ନାଇଁ ସାନ୍ତେ, ସେଇଟା ନୁହେଁ।
ଆଉ?
ସେ ମୋ ସ୍ୱାମୀ।
ଆରେ ଆମର ଠିକ ଠିକ ଅଛି।
ନାଇଁ ସାନ୍ତେ, ସେଇଟା ନୁହେଁ।
ଆଉ କଣ?
ମୁଁ ଖାଣ୍ଟି ଓଡ଼ିଆରେ କହୁଛି।
କହିଲୁ, ଏଠି ଇଂଲିଶରେ କହୁଛୁ ତ ମୁଁ କିଛି ବୁଝିପାରୁନି, ତାକୁ ଓଡ଼ିଆରେ କହ।
ସେ ମୋ ଘଇତା, ଘଇତା, ଘଇତା।
କଣ କଲା ସେ? ଓହୋ, ଏଥର ବୁଝିଗଲି। ଆରେ ଝିଅ।
ହଁ ସାନ୍ତେ।
ମୁଁ ତ ତୁ ଆସୁ ଆସୁ ଗୋଟେ କଥା ବୁଝି, ମୁଁ ବି ଗୋଟେ କଥା ବୁଝି ଯାଇଛି।
କହୁନାହାନ୍ତି ଆପଣ।
କହିବି?
କହୁନାହାନ୍ତି।
ତୁ କାହା ଘର ଝିଅ କହିଲୁ?
ସାନ୍ତେ, ମୁଁ ପୁରା ସେଠି ଘର ଝିଅ ହଲାଲି।
ସେଠି ଘର ଝିଅ ହଲହଲି?
ହଁ ସାନ୍ତେ।
ଆରେ ଯେ ଆମ ଗାଁରେ ପାଞ୍ଚ ଘର ସେଠି ଘର ଅଛନ୍ତି। ତୁ
କେମିତି କହିବି ତାଙ୍କ ନାଁ? ନା, ତାଙ୍କ ନାଁ ଧରିଲେ ପାପ ହବନି?
କାହିଁକି, ତୋର କେହି ନାହାନ୍ତି?
ନାଇଁ ସାନ୍ତେ, ମୋର ପିଲା ପିଲା କେହି ନାହାନ୍ତି।
ଓହୋ, ଏଥର ବୁଝିଗଲି ପୁରା। ତୋର ପିଲା ପିଲା ନାହାନ୍ତି ବୋଲିକି ଖାଲି ବୋକାଟା କହୁଛୁ ଆଉ।
ହଁ ସାନ୍ତେ।
ଆରେ ଝିଅ।
କହୁନାହାନ୍ତି।
ଆଜିକାଲି ସବୁ ଚଳିଲାଣି। ତୁ ଗୋଟେ କାମ କରେ, ତା ନାଁଟା ନ କହିଲେ ମୁଁ କେମିତି ଜାଣିବି? ହେଲା, ତୁ ନାଁଟା କହିଲେ ଜିଭଟା କାମୁଡ଼ିଦେବୁ, କିଛି ପାପ ହବନି। ସବୁ ତ ଏକା ମୁହଁରେ ଖାଉଛନ୍ତି, ଏକାଠି ବସୁଛନ୍ତି।
ନାଇଁ ସାର୍, ଏଠି ଗାଁ ଲୋକମାନେ ବସିଛନ୍ତି, ଯଦି କହିଦେବି ବାଡ଼ିକିଆକୁ, ଯଦି କହିଦବ ସେ ମୋ ଟିଙ୍ଗର ଫଟେଇବ।
ନାଇଁ ନାଇଁ, କିଛି ଫାଟିବନି, ତୁ କହି କହ କହ।
ସାର୍, କହିବି?
ହଁ, କହ।
ମୋ ସ୍ୱାମୀ ନା।
ହଁ।
ମୋ ସ୍ୱାମୀ ନା।
ହଁ।
ସୋନା ସେ।
କଣ କଲା ସେ? ଆରେ ମାଠେ ମାଠେ ଟମାଟୋ ମାଛ ହବନି ଠିକ ନାହିଁ। ଆଲୋ ଆରେ ଝିଅ, ତୁ ସନା ସେଠର ସ୍ତ୍ରୀ?
ହଁ ସାର୍।
କେତେ ନମ୍ବର?
ସାର୍, 3 ନମ୍ବର।
3 ନମ୍ବର? ଟିକେ ବୁଝେଇକି କହିଲୁ, ମୁଁ ବୁଝିପାରୁନି। କେତେ ନମ୍ବର ମାନେ 3 ନମ୍ବର କେମିତି ବୁଝେଇଲୁ?
ସାର୍, ପ୍ରଥମେ ଯାହାକୁ ଆଣିଲା।
ହଁ କହ।
ବାଡ଼ିକିଆ ପ୍ରଥମେ ଯାହାକୁ ଆଣିଲା।
ଦର୍ଶକ ବନ୍ଧୁମାନେ।
ହଁ ସାର୍।
ଟିକେ ବୁଝେଇକି କହିଲୁ, କେତେ ନମ୍ବର ତୁ କେମିତି?
ସାର୍, ପ୍ରଥମେ ଯାହାକୁ ଆଣିଲା।
ହଁ।
ବାଡ଼ିକିଆଟାକୁ ବାଡ଼େଇ ବାଡ଼େଇ ମାରିଦେଲା।
ମରିଗଲା ସେ।
ଆଉ ଦ୍ୱିତୀୟ ଯାହାକୁ ଆଣିଲା।
ହଁ।
ବାଡ଼ିକିଆ ଟପକେଇକି ଆଉ ଗୋଟେ ଲୋକ ଆସିଲା ତୁ।
ଆଉ ଗୋଟେ ଟୋକାକୁ ନେଇ ପଳେଇଲା।
ହଁ ସାର୍।
ତାପରେ?
ସାର୍, 3 ନମ୍ବରଟା ମତେ ଆଉ।
ଏଇଟା ତତେ।
ସାର୍, ଭଲ ପାଇକି ଆଣିଲା।
ତତେ ଭଲ ପାଇଲା, ତୁ ତାକୁ ଭଲ ପାଇଲୁ?
ସାର୍, ଦି ଜଣ ଯାକ ଆଉ।
ଦି ଜଣ ଭଲ ପାଇଲ?
ହଁ ସାର୍।
ଆଚ୍ଛା, ତୁ ଗୋଟେ କାମ କର, ସବୁଆଡେ ଖୋଜିଛୁ?
ହଁ ସାର୍, ଖୋଜିଛି।
ଖୋଜିଛୁ?
ହଁ ସାର୍।
ତୁ ଗୋଟେ କାମ କରେ।
କହୁନାହାନ୍ତି।
ସନା ସେଠି ଗଲା ଟିକେ ମଦ ଫଦ ପିଇକି।
ସାର୍, ଟିକେ କଣ, ସେ ବାଡ଼ିକିଆ ଚାରି ନିଶା ପିଏ।
ଚାରି ନିଶା ପିଉଛି? ତୁ ଗୋଟେ କାମ କରେ, ଆମର ଗୋଟେ 3 ନମ୍ବର ଗଳି ଅଛି ଯୋଉ ବର।
ହଁ ସାର୍।
ଏ ବରଟେ ସବୁ ଯାକ ମଦୁଆ, ଏତକ ଗଞ୍ଜେଇଆ, ସବୁ ଯାକ ଏଇଠି ପିଇକି ଗଡ଼ନ୍ତି। ଆଉ ତୁ ଏଠି ଖୋଜି ଖୋଜି ଯା, କାଳେ ଏଠି ମଦ ପିଇକି ପଡ଼ିଥିବ।
ହଉ ସାର୍, ତେବେ ଯାଉଛି।
ଯା ଯା।
ଆଜ୍ଞା କାଳି ବାପା। ବାବା। ଏ କାଳି ବାପା। ସାର୍।
ଓ।
ମୁଁ 3 ନମ୍ବର ଖୋଜି ଖୋଜି ଆସି ମୋ ଘରେ ପହଞ୍ଚିଲି।
ହଁ।
ହେଲେ ସେ ତାକୁ ବାଡ଼ିକିଆକୁ ପାଇଲିନି।
ତୁ ସବୁ ଯାକ ଖୋଜି ଖୋଜି ଆସିକି ଘରେ ପହଞ୍ଚି ପାଇଲୁ?
ନାଇଁ ସାର୍।
ଗୋଟେ କାମ କରୁନୁ, ତୋ ଘରଟା ଚେକ୍ କରିଛୁ?
ନାଇଁ ସାର୍, ସେଇଆ ଭୁଲି ଯାଇଛି ଆଉ।
ତୁ ଚେକ୍ କରୁନୁ ତୋ ଘରଟା, କାଳେ ବାସ୍ନା ଶୋଇପଡୁଥିବ।
ହଉ ସାର୍, ଦେଖୁଛି।
ଦେଖ ଦେଖ ଦେଖ।
ହଁ ସାର୍, ଦେଖୁଛି।
ହଁ।
ସାର୍।
ଓ।
ମୁଁ ଗଲା ବେଳେ ଭିତର ବାହାର ପଟେ ଦେଇ ଯାଇଥିଲି।
ହଁ।
ମୋ ବାଡ଼ିକିଆ କହିଛି କଣ ଭିତର ପଟେ ଦେଇ ଯାଇଛି।
ଦେଖ ଗାଡ଼ି ଖଟ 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 ଦେଖ।
ସାର୍, କିଏ ନାହିଁ ତ?
ଦେଖି, ଡାକ ଡାକ ଡାକ।
ହଁ, ଡାକୁଛି।
ଡାକିଲୁ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାର୍, ଖୋଲୁନି।
ଖୋଲୁନି?
ନାଇଁ ସାର୍।
ମୁଁ ତ ରାଗ ହେଇକି ଡାକୁଛି ତାକୁ, ଆଉ କେମିତି ଖୋଲିବ? ଟିକେ କଣ ହେଇଗଲାଣି ଡାକୁନୁ।
ଡାକିବି?
ହଁ, ଡାକି, ଗୀତ ବୋଲିକି ଡାକ। ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ।
ଚୋରା କାଠରେ ଆମେ ସାହାଯ୍ୟ କରିବୁ। ତୁ ଏଇ କବାଟକୁ ଭାଙ୍ଗିଦେ, ଆମେ ଚୋରା କାଠ ଦେବୁ, ନହେଲେ ଚୋରା କାଠ ନଦେଲେ ତୁ ଆମର କାଠ ଦେବୁ।
ହଉ ସାଙ୍ଗେ, ଭାଙ୍ଗୁ।
ଭାଙ୍ଗେ ଭାଙ୍ଗେ, ମଞ୍ଚ ଭାଙ୍ଗେ, ରାତି ଲାଗିଯାଉଛି।
ହଉ ସାର୍, ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବନି ତ ଭାଙ୍ଗିଲି।
ସାଙ୍ଗେ।
ସାଙ୍ଗେ।
କଣ କୁତି ବସିଗଲା କି ତୋ ଘରେ?
ସାଙ୍ଗେ।
ଓ।
ମୋ ଘରେ ଗୋଟେ କୁତିଟେ ବସିଯାଇଛି ମା।
କୁତି ବସିଛି?
ହଁ ସାଙ୍ଗେ।
ଏ ନାଇଁ ରେ, ଏଇଟା କୁତି ନୁହଁ। ଆଉ କୁତି ହେଇଥାନ୍ତା ତ ଚାରିଟା ଗୋଡ଼ ହେଇଥାନ୍ତା। ଏଇଟା ଗୋଟେ କୁତି ଗୋଟେ ଦେଖ ଦେଖ ଦେଖ, ଗୋଟେ ଦେଖ।
ସାଙ୍ଗେ, ଦେଖିବି।
ଦେଖ ଦେଖ।
ସାଙ୍ଗେ, ଦେଖିବି ରେ।
ହଁ।
ଟିକେ ଡର ମାଡୁଛି।
ଆରେ ହଁ, କଣ ଟିକେ ଡର ଡରୁଛୁ କାହିଁକି ରେ? ଯଦି ତୋତେ ଡର ମାଡୁଛି, ମୁଁ ଅଛି ତୋ ସାଙ୍ଗରେ, ଆହୁରି ସାଙ୍ଗସାଥି ମାନେ ଅଛନ୍ତି, ତୁ ଦେଖ ଦେଖ।
ହଉ ସାଙ୍ଗେ।
ହଁ।
ଆପଣଙ୍କ କଥା ମାନେ ଖୋଲୁଛି।
ଦେଖ ଦେଖ।
ହଉ ସାଙ୍ଗେ, ଦେଖୁଛି ଆପଣଙ୍କ କଥା ମାନେ।
ଧୀରେ ଦେଖିବୁ, ନହେଲେ ମାଡ଼ି ବସିବ ତୋତେ।
ହଉ ସାଙ୍ଗେ, ଦେଖୁଛି।
ଯା ଯା। ହଁ।
ଏଇଟା ଗୋଟେ ଭୂତୁଣୀ ଲେଖା ଦେଖାଯାଉଛି।
ଆରେ, ଏଟା ଭୂତୁଣୀ ହେଇନି ରେ, ଏଟା ଗୋଟେ ଝିଅ ପିଲା ଭଳିଆ ଦେଖାଯାଉଛି। ଆମେ ଦେଖୁଛୁ ଝିଅ ପିଲାଟେ। ଦେଖ ଦେଖ, କାଳେ ଝିଅଟେ ହେଇଥିବ।
ହଉ ସାଙ୍ଗେ, ଦେଖୁଛି।
ଦେଖ ଦେଖ।
ସାଙ୍ଗେ।
ହଁ।
ଏଇଟା ହଲ ହଲି।
ହଲ ହଲି?
ହଁ ସାଙ୍ଗେ।
ତୁ କାଇଁ ଦେଖିନୁ? ଆଉ ତୁ ଦେଖିନୁ କିନ୍ତୁ ହଲ ହଲି ବୋଲି ଜାଣିଲୁ? ସିଏ ରା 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 ରା। ଏ ଗୋଟେ ଭୁଲ ହେଇଗଲା ନା, ଗୋଟେ ଝିଅଟେ କଣ ଆସିକି ଆଉ ଗୋଟେ ଝିଅକୁ ସାହାଯ୍ୟ କରୁଛି ତ, ତେଣୁ ଟିକେ ଟିକେ ନମସ୍କାର କରୁଛି। ଯାଉ ଭାରି, ତୁ ଦେଖ ଭଲରେ।
ହଉ ସାଙ୍ଗେ।
ରହିଲା ଟିକେ, କୋଉଠି ବି କିଛି ନାହିଁ। ସନା।
ସାଙ୍ଗେ।
ଟିକେ ଭଲରେ ଦେଖେ।
ହଉ ସାଙ୍ଗେ, ଦେଖୁଛି।
ହଁ, ଦେଖ ଦେଖ।
ଆରେ ହଲ ହଲି ତୁ।
ଗୋଟେ କାମ କର।
ଆଗ ତୁ କୁଆଡ଼େ ଯାଇଥିଲୁ? ମୁଁ ପରା ମୋ ବାପା ଘରକୁ ଯାଇଥିଲି। ବାପା ଘରକୁ ଯାଇଥିଲୁ ନା ଏଇ ଲୋକମାନଙ୍କୁ ଧରି ଫିଲ୍ମ ଦେଖିବାକୁ ଯାଇଥିଲୁ? ମୋ ବାପା ଘରେ କଣ ହେଇଛି ଜାଣିଛ? କଣ ହେଇଛି? କାନ୍ଦୁଛୁ କଣ ପାଇଁ? ମୋ ବୋଉକୁ ନା ଗୋଟେ ଖାଣ୍ଡ ବେମାର ହେଇଛି।
ଆରେ ସନା।
ସାଙ୍ଗେ।
ଆରେ, କଣ କହିଲା ଗୋଟେ କଣ କାନ୍ତସ୍ୱର ବେମାର କିରେ?
ସାଙ୍ଗେ।
ସେଇଟା କହିଲା କି?
ହଁ ସାଙ୍ଗେ।
ହଁ, ମୁଁ ଟିକେ ମୋ କାନକୁ ଟିକେ ଆଇଲା ଯେ, ଶୁଣିଲୁ, ସେଇଟା କାନ୍ତସ୍ୱର ନୁହଁ କି ଧନୁସ୍ୱର ନୁହଁ।
ହଁ ସାଙ୍ଗେ।
ସେଇଟା ହଉଛି କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ହଁ ସାଙ୍ଗେ। ବାପ ଘରକୁ ଯାଇଥିଲୁ? ନାଇଁ, ଲୋକମାନଙ୍କୁ ଧରି ଫିଲ୍ମ ଦେଖିବାକୁ ଯାଇଥିଲୁ, ସତ ଫିଲ୍ମ ଦେଖିବାକୁ? ମୋ ବାଡ଼ିଖିଆ କହୁଛି, ପରୀକ୍ଷା କହୁଥିଲା। ତୁ ତ ସତରେ ଫିଲ୍ମ ଦେଖିବାକୁ ଯାଇଥିଲୁ ସାଙ୍ଗେ କହୁଛନ୍ତି ଆଉ। ସାଙ୍ଗେ ମିଛ କଥା କହୁଛନ୍ତି। ମିଛ ନୁହଁ, ସତ କଥା କହୁଛନ୍ତି। ଆଗ କହ, ତୁ କୁଆଡ଼େ ଯାଇଥିଲୁ? ମୁଁ ପରା କହିଲି ମୋ ବାପ ଘରକୁ।
ସନା।
ସାଙ୍ଗେ।
ଆଜିକାଲି କଥା ଜାଣିନୁ, ବାଇଗଣକୁ ପୋଡ଼, ମାଇକିନାକୁ ମାର। 2-4 ଦିନ ବସିକି ସତ